74ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ ଜାଣିଥିବେ, ଦୀର୍ଘ 200 ବର୍ଷ ଧରି ଆମ ଭାରତ ଇଂରେଜମାନଙ୍କର କବଳରେ ପରାଧୀନ ହୋଇଥିଲା। ସେହି ସମୟରେ ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ସେଇ ମହାପୁରୁଷମାନଙ୍କୁ ମୋର କୋଟି କୋଟି ନମସ୍କାର। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ଏକ ଆଜାଦୀ ଦେଶ ବା ସ୍ୱାଧୀନ ଦେଶ ଭାବରେ ପରିଣତ ହୋଇଥିଲା। ସେଇ ଦିନଟିକୁ ଆମେ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରୁଛୁ। ସେଇ ଦିନଟିକୁ ମନେ ପକାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ପୂର୍ବର ଯେଉଁ ଗୌରବ, ତାକୁ ଇତିହାସକୁ ଆମେ ମନେ ରଖିବା ସହିତ ସେଠୁ ଆମେ ଶକ୍ତି ସଞ୍ଚୟ କରି ଆଗାମୀ ଦିନ ପାଇଁ ଆମେ ଯୋଜନା ତିଆରି କରିବା। କିନ୍ତୁ ସାଥୀଗଣ, ବଡ଼ ଦୁଃଖର ବିଷୟ, ଆମେ ସିନା ଇଂରେଜମାନଙ୍କ ବିରୁଦ୍ଧରୁ, ଇଂରେଜମାନଙ୍କର କବଳରୁ ରକ୍ଷା ପାଇଗଲେ ଆଉ ଆଜାଦି ହେଇଗଲେ, କିନ୍ତୁ ଆମ ଭାରତବର୍ଷ ଆଜାଦି ଦେଶ ଭିତରେ, ଆମ ଭାରତ ମଧ୍ୟରେ ବି ଆମେ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସମସ୍ୟାରେ ଆମେ ବର୍ତ୍ତମାନ ପରାଧୀନ ହୋଇଅଛୁ। ତାହା ଆପଣମାନେ ନିଶ୍ଚିନ୍ତ ହୃଦୟଙ୍ଗମ କରିଥିବେ। ଆଜି ଆମେ 74ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ମୌଜ ମସ୍ତି କରି ଏଇଟା ମନାଯାଉଛି। ମୁଁ ଯେତେବେଳେ, ମୋର ଗୋଟେ କଥା ମନେ ପଡ଼ୁଛି, ଯେତେବେଳେ ମୁଁ ଗୋଟେ ଜାଗାକୁ ଫିଲ୍ଡ ଭିଜିଟ୍ କରିବା ପାଇଁ ଯାଇଥିଲି, ଗୋଟେ ଛୁଆ ସେଠି ବସି କାନ୍ଦୁଥିଲା। ଆଉ ମୁଁ ପଚାରିଲି, "ବାବୁ, ତୁ କ'ଣ ପାଇଁ କାନ୍ଦୁଛୁ?" ଆଉ ଛୁଆଟି ଉତ୍ତର ଦେଲା କି ମୁଁ ଟାଇଗର ବିସ୍କୁଟ ଖାଇବା ପାଇଁ କାନ୍ଦୁଛି। ତ ମୁଁ ପଚାରିଲି କି ବାବୁ, ଟାଇଗର ମାନେ କ'ଣ? ସିଏ ଉତ୍ତର ଦେଲା, ହସି ଉତ୍ତର ଦେଲା କି ଟାଇଗର ମାନେ ହେଉଛି ବିସ୍କୁଟ। ସାଥୀଗଣ, ଆପଣମାନେ ଏଇ ଜିନିଷକୁ ଧ୍ୟାନ ଦେବେ। ଆଜି ବି ଆମ ଦେଶରେ ବହୁତ ଲୋକ ସ୍ୱାଧୀନତା ଦିବସ ଆମେ କାହିଁକି ମନାଉଛୁ, ଏଥିର ମହତ୍ତ୍ୱ କ'ଣ, ସେ ବିଷୟରେ ଜାଣିନାହାନ୍ତି। ଯେମିତି ଛୋଟ ଛୁଆଟି ଉତ୍ତର ଦେଲା କି ଟାଇଗର ମାନେ ହେଉଛି ବିସ୍କୁଟ, ଆଜି ବି ବହୁତ ଲୋକ ଜାଣିଛନ୍ତି କି ସ୍ୱାଧୀନତା ଦିବସ ମାନେ ହେଉଛି ପ୍ରଭାତ ଫେରି ହେବା, ନାରା ଲଗେଇବା ଆଉ ମିଷ୍ଟାନ୍ନ ବଣ୍ଟନ କରିବା। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ଏଇଟା, ଆମ ଦେଶ ଏକ ବିଗେଷ୍ଟ ଡେମୋକ୍ରେସିର ଦେଶ। ଆମ ଦେଶର ସମ୍ବିଧାନ ସବୁଠୁ ବଡ଼ ଲିଖିତ ସମ୍ବିଧାନ। ଆମ ଦେଶର ସମ୍ବିଧାନରେ ସେଠି ଲେଖାଯାଇଛି କି ପ୍ରତ୍ୟେକ ନାଗରିକକୁ ସମାନତା ଅଧିକାର ଦିଆଯିବ। ପ୍ରତ୍ୟେକ ନାଗରିକ ତାଙ୍କର ବକ୍ତବ୍ୟ ସେ କହିବାର ତା ପାଖରେ ଅଧିକାର ଅଛି। ଏଠି କୌଣସି ଡିସ୍କ୍ରିମିନେସନ୍ ରହିବ ନାହିଁ। ଏଠି କୌଣସି ଧର୍ମକୁ ଅଗ୍ରାଧିକାର ଦିଆଯିବ ନାହିଁ। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି 74ତମ ସ୍ୱାଧୀନତା ଦିବସ ଅବସରରେ ମଧ୍ୟ ଆମ ଦେଶ ମଧ୍ୟରେ ଜଣେ ମହିଳାମାନେ କେଉଁ ଜାଗାକୁ ଗଲା ପାଇଁ ସେମାନେ ଡରୁଛନ୍ତି। ସେମାନଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଆଜାଦି ନାହିଁ। କେଉଁ ଜାଗାକୁ ଯିବା ପାଇଁ ସେମାନେ ଡରୁଛନ୍ତି। ଆଜି ମଧ୍ୟ ଦଳିତମାନେ ବିଭିନ୍ନ କ୍ଷେତ୍ରରେ ସେମାନେ ଟର୍ଚର ବା ଅତ୍ୟାଚାରର ଶିକାର ହେଉଛନ୍ତି। ଆଜି ମଧ୍ୟ ଗୋଟେ ଦଳିତ ଜନ୍ମରୁ ମଲା ପର୍ଯ୍ୟନ୍ତ ଅତ୍ୟାଚାରର ଶିକାର ହେଉଛନ୍ତି। ଆପଣମାନେ ଶୁଣିଥିବେ, ମଲା ପରେ ମଧ୍ୟ, ଏବେ ଉତ୍ତରପ୍ରଦେଶରେ ଗୋଟେ ନ୍ୟୁଜ୍ ଆସିଥିଲା, ମଲା ପରେ ମଧ୍ୟ ତାଙ୍କ ଶବ ସଂସ୍କାର କରିବା ପାଇଁ ଆଜି ମଧ୍ୟ ସେ ଷ୍ଟ୍ରଗଲ୍ କରୁଛି। ଆଜି ମଧ୍ୟ ସେଇଥିରେ ସିଏ ପରାଧୀନ ଅଛି। ଆଜି କ'ଣ ପାଇଁ ଆମ ଦେଶର ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିବା ପରେ ମଧ୍ୟ ଆଜି ବି ଛୁଆମାନେ ତାଙ୍କ ଶିକ୍ଷାରୁ ସେମାନେ ବଞ୍ଚିତ ଅଛନ୍ତି? ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ଲିଖିତ ହେଇଥିବା ସତ୍ତ୍ୱେ ମଧ୍ୟ ସବୁ ଛୁଆଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ମିଳିବା କଥା, କିନ୍ତୁ ଆଜି କ'ଣ ପାଇଁ ବହୁତ ଛୁଆ ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି? ଆଜି କ'ଣ ପାଇଁ ସରକାର ପ୍ରତ୍ୟେକ ବର୍ଷ 200 କୋଟି, 200 କୋଟି, ପ୍ରତ୍ୟେକ ବର୍ଷ 2 କୋଟି ଜବ୍ ଦେବା ପାଇଁ ବାଧା କରୁଥିବା ସତ୍ତ୍ୱେ ଆଜି କ'ଣ ପାଇଁ ସବୁ ପିଲାମାନେ ବେକାର ହେଇ ବୁଲୁଛନ୍ତି? ଆଜି କ'ଣ ପାଇଁ ଡିଜିଟାଲ ଇଣ୍ଡିଆ ହୋଇଥିବା ସତ୍ତ୍ୱେ ବିଭିନ୍ନ ପ୍ରକାର ଜାଗାରେ ନେଟୱାର୍କ ନାହିଁ? ଆଜି କ'ଣ ପାଇଁ ଲୋକମାନଙ୍କ ପାଖରେ ଯେଉଁ ମୌଳିକ ସୁବିଧା, ଗମନାଗମନ, ଲୋକମାନଙ୍କ ପାଖରେ ଆଜି ଖାଇବା ନାହିଁ?
ଆଜି କ'ଣ ପାଇଁ ଦାନା ମଝି ପରିକା ଲୋକ ନିଜ ସ୍ତ୍ରୀ ମଲା ପରେ ସେମାନେ ତାଙ୍କ ଛୁଆର ସ୍ତ୍ରୀର ଶବକୁ କାନ୍ଧରେ ବୋହିକି ଦୀର୍ଘ 20 କିଲୋମିଟର ଯାତ୍ରା କରୁଛି? ଆଜି କ'ଣ ପାଇଁ ଲୋକମାନେ ସେମାନଙ୍କୁ ବିନା ଘରରେ, ବିନା ଖାଇବାରେ ଭୋକ ଉପାସରେ ମରୁଛନ୍ତି? ଆଜି କ'ଣ ପାଇଁ ଛୁଆମାନଙ୍କ ପାଇଁ ଚାଇଲ୍ଡ ଲେବର ପ୍ରୋଭିଜନ୍ ଆକ୍ଟ ଥିବା ସତ୍ତ୍ୱେ ଆଜି କ'ଣ ପାଇଁ ସବୁ ହୋଟେଲରେ ଛୁଆମାନେ ବସି ବାସନକୁସନ ଧୋଉଛନ୍ତି? ଆଜି କ'ଣ ପାଇଁ ଛୁଆମାନେ ବିଭିନ୍ନ ପ୍ରକାର ହୋଟେଲ, ବିଭିନ୍ନ ପ୍ରକାର କମ୍ପାନୀ, ବିଭିନ୍ନ ପ୍ରକାର ଛୋଟ ଛୋଟ ବ୍ୟବସାୟ ଅନୁଷ୍ଠାନରେ କ'ଣ ପାଇଁ ମାର୍କେଟରେ ଛୁଆମାନେ ବସି ବେପାର ସହିତ ଯୋଡ଼ୁଛନ୍ତି? ଆଜି କ'ଣ ପାଇଁ ଛୁଆଙ୍କୁ ବିଭିନ୍ନ ପ୍ରକାର ଜାଗାରେ ଟର୍ଚର୍ କରାଯାଉଛି? ଏଇ ଜିନିଷକୁ ସୱାଲ ସବୁ ନାଗରିକମାନେ ନିଜେ ନିଜେ ହୃଦୟଙ୍ଗମ କରିବା କଥା। ଆଜି ଆମ ଦେଶର ଯେଉଁ ସମ୍ବିଧାନ ବିଶ୍ୱର ସବୁଠାରୁ ବଡ଼ ସମ୍ବିଧାନ, କିନ୍ତୁ ସେଇ ସମ୍ବିଧାନକୁ ଆଜି କ'ଣ ପାଇଁ ଲୋକମାନେ କହୁଛନ୍ତି କି ସମ୍ବିଧାନକୁ ଚେଞ୍ଜ କରିବା ଦରକାର? ଆଜି ଆମେ 74ତମ ସ୍ୱାଧୀନତା ଦିବସ ମନାଉଛୁ, କିନ୍ତୁ ବଡ଼ ଦୁଃଖର କଥା, ଆଜି ମଧ୍ୟ ଆମ ଦେଶ ଏଇ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଜି ଖାଇବା ପାଇଁ ଜଣକୁ ଯେତେବେଳେ ଯେ ଗୋଟେ ଛୁଆର ଯେତେବେଳେ ତା'ର ପାଠ ପଢ଼ିବା ବୟସ 6ରୁ 14 ବର୍ଷ ପର୍ଯ୍ୟନ୍ତ ଯେଉଁ ଶିକ୍ଷା ଅଧିକାର ଆଇନରେ ଲେଖା ହେଇଛି କି ସବୁ ଛୁଆଙ୍କୁ ଶିକ୍ଷା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ମିଳିବା କଥା, ପାଠ ପଢ଼ିବା ବୟସରେ ଛୁଆ କ'ଣ ପାଇଁ ତା'ର ପେଟ ପୋଷିବା ପାଇଁ, ଅନ୍ନ ଆହାର ଖୋଜିବା ପାଇଁ ସେ କ'ଣ ପାଇଁ କାମରେ ଯୋଗଦାନ କରୁଛି? ଏଇ ବିଷୟରେ ସାଥୀଗଣ ଆପଣମାନେ ଚିନ୍ତା କରିବା ଦରକାର। ଆପଣମାନେ ଖାଲି ଆମେ ସିନା ଇଂରେଜମାନଙ୍କର ବିରୁଦ୍ଧରେ ଆମେ ସ୍ୱାଧୀନତା ହେଇଗଲୁ, ଆମେ ଆଜାଦ ହେଇଗଲୁ, କିନ୍ତୁ ଏଇ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଏଇ ସମସ୍ୟାରେ ବର୍ତ୍ତମାନ ଆମେ ଏପର୍ଯ୍ୟନ୍ତ ବି ଆମେ ପରାଧୀନ ଅଛନ୍ତି। ତ ଆପଣମାନେ ଆମ ଦେଶକୁ ଏକ ଯୁବ ଦେଶ ଭାବରେ କୁହାଯାଉଛି। ଆମ ଦେଶର 60% ଲୋକ ଯୁବକ ଅଛନ୍ତି, ଯେଉଁଟାକି ବିଶ୍ୱର ଅନ୍ୟ ଦେଶମାନଙ୍କ ପାଖରେ ନାହିଁ। ଆମ ପାଖରେ ସେମିତି ସାମର୍ଥ୍ୟ ଅଛି। ତ ଆପଣମାନେ ଆବାଜ ଉଠେଇବା ଦରକାର, ଆପଣମାନେ ସରକାରକୁ କୋଶ୍ଚିନ୍ ପଚାରିବା ଦରକାର, ଆପଣମାନେ କହିବାକୁ ପଡ଼ିବା ପାଇଁ ଦରକାର। ଯଦି ଯେତେବେଳେ ସମସ୍ତେ ଆବାଜ ଉଠେଇବେ, ସମସ୍ତେ କୋଶ୍ଚିନ୍ ପଚାରିବେ, ସମସ୍ତେ ଏଇ ଉପରେ ଜାଗୃତ ହେବେ, ସେତେବେଳେ ଦିନେ ନା ଦିନେ ଆମେ ଏଇ ଯେଉଁ ସମସ୍ୟା ଅଛି, ସେ ମହିଳା ପୁରୁଷମାନଙ୍କ ମଧ୍ୟରେ ଡିସ୍କ୍ରିମିନେସନ୍ ହେଉ, ସେ ଛୁଆମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା ହେଉ, ଗମନାଗମନର ସୁବିଧା ହେଉ, ସେଠି ଜାତିଗତ ଭେଦଭାବ ହେଉ, ଏଠି ଧର୍ମଗତ ଭେଦଭାବ ହେଉ। ଆଜି କ'ଣ ପାଇଁ କେଉଁ ମୁସଲମାନ ଲୋକଙ୍କୁ କୁହାଯାଉଛି କି ତୁମେ କ'ଣ ଖାଇଛ ବୋଲି ପଚରାଯାଉଛି, ତୁମେ ଦେଶ ବେଶ ଡ୍ରେସ୍କୁ କ'ଣ ପାଇଁ କେଉଁ ଡ୍ରେସ୍ ପିନ୍ଧିଛ ବୋଲି ପଚରାଯାଉଛି। ଲୋକମାନଙ୍କ ମନରେ କ'ଣ ଖାଇବ, କ'ଣ ପିନ୍ଧିବ, କେମିତି ଚାଲିବ, ସେଥିପାଇଁ କ'ଣ ପାଇଁ ଏକ ବ୍ୟବସ୍ଥା କରାଯାଉଛି? ଆଉ କ'ଣ ପାଇଁ କିଛି ଲୋକ ଯେ ନାଗରିକ